ବିଜେଡି ଦଳରୁ ଯିବା ପରେ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଏବେ ବାଉଳା। ମୋଦିଙ୍କ ଖାସ୍ ଲୋକ ଭାବେ ଜଣାଶୁଣା ବୈଜୟନ୍ତ ବିଜେପିରେ ମିଶିବେ ବୋଲି ଆଶା କରାଯାଉଥିଲା। ତେବେ ଗତ କିଛି ଦିନ ଧରି ବୈଜୟନ୍ତ ତାଙ୍କର ରାଜନୈତିକ ଭବିଷ୍ୟତ ନେଇ ଯେଉଁ ମନ୍ତବ୍ୟ ଦେଉଛନ୍ତି, ସେଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଭବିଷ୍ୟତ ଯୋଜନା ନେଇ ସେ ବାଉଳା। କଂଗ୍ରେସ ଓ ବିଜେପି ଉଭୟ ତାଙ୍କ ପାଇଁ ବିକଳ୍ପ ଥିଲେ ମଧ୍ୟ ଏହି ହାଇ ପ୍ରୋଫାଇଲ୍ ନେତା ଏକ ପ୍ରୋ ବିଜେପି ଆଞ୍ଚଳିକ ଦଳ ଗଢ଼ିବା ନେଇ ମଧ୍ୟ ଆଲୋଚନା ହେଲାଣି। ହେଲେ ଏଥିପାଇଁ ତାଙ୍କର ରିସ୍କ ନେବାର ସାହସ ମଧ୍ୟ ବଡ଼ ଫ୍ୟାକ୍ଟର ବୋଲି ସମୀକ୍ଷକମାନେ ମତ ଦେଇଛନ୍ତି। ବୈଜୟନ୍ତ ପଣ୍ଡା କିଛିଦିନ ତଳେ ସେ ଥିଲେ ଦିଲ୍ଲୀର ଜଣେ ହାଇ ପ୍ରୋଫାଇଲ୍ ସାଂସଦ ଓ ବିଜେଡିର ଜଣେ ତୁଙ୍ଗ ନେତା। ଏବେ ଉଭୟ ଦଳ ଓ ସାଂସଦ ପଦ ଛାଡ଼ିଛନ୍ତି। ହେଲେ ଦୁଇଥର ଲୋକସଭା ଓ ଦୁଇଥର ରାଜ୍ୟସଭା ସାଂସଦ ହୋଇଥିବା ବୈଜୟନ୍ତ ଆଗକୁ ରାଜନୀତି ଛାଡ଼ିବେ ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି। କିଛି ମାସ ତଳେ ବିଜେପିରେ ଯେଉଁ ସ୍ଥିତି ଥିଲା, ସେଥିରେ ଉତ୍ସାହିତ ହୋଇ ବୈଜୟନ୍ତ ତାଙ୍କ ରାଜନୈତିକ ଭବିଷ୍ୟତ ବିଜେପିରେ ଦେଖୁଥିଲେ। କିନ୍ତୁ ଧର୍ମେନ୍ଦ୍ରଙ୍କ ପ୍ରତ୍ୟାବର୍ତ୍ତନ ପରେ ତାଙ୍କର ଏହି ଆଶା ମଉଳି ଯାଇଛି। ବିଜେପିର ଭବିଷ୍ୟତ ବିଶେଷ ଉଜ୍ଜଳ ନଥିବାରୁ ବୈଜୟନ୍ତ କଂଗ୍ରେସ କଥା ବି ଚିନ୍ତା କରୁଛନ୍ତି। କିନ୍ତୁ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କୁ କଂଗ୍ରେସର ମଙ୍ଗ ଧରିବା ପାଇଁ ରାହୁଲ ଗାନ୍ଧୀ କହିବା ପରେ ସେହି ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି। ଏହି କାରଣରୁ ସେ ବାଉଳା ହେବା ଆରମ୍ଭ କରିଛନ୍ତି। କୁହାଯାଉଛି ସେ ଏକ ପ୍ରୋ ବିଜେପି ଆଞ୍ଚଳିକ ରାଜନୈତିକ ଦଳ ଗଢ଼ିବେ। କିନ୍ତୁ ଏକ ଆଞ୍ଚଳିକ ଦଳ ଗଢ଼ିବା ପାଇଁ ଯେଉଁ ନେତୃତ୍ୱ ପରାକାଷ୍ଠା ଆବଶ୍ୟକ, ତାହା ତାଙ୍କ ପାଖରେ ନାହିଁ। ସେ ମଧ୍ୟ ଏଭଳି ଏକ ନେତୃତ୍ୱ ନେବା ପାଇଁ ସାହସ ଯୋଗାଡ଼ କରିପାରୁନାହାନ୍ତି।
ଆଞ୍ଚଳିକ ଦଳ ଗଠନ କରିବାକୁ ହେଲେ ସେ ତ ଏକଲା କରିପାରିବେ ନାହିଁ, ତାଙ୍କ ସାଙ୍ଗରେ କିଛି ଲୋକ ଯିବେ। କିଛି ବିରୋଧୀ ଅଛନ୍ତି, କିଛି ମଧ୍ୟ ସମର୍ଥନ ଅଛନ୍ତି, ତାଙ୍କୁ ସେ ସାଙ୍ଗରେ କ୍ୟାରି କରିପାରନ୍ତି, ନେଇପାରନ୍ତି, ଭୋଟ ଆସିଲେ ନେଇପାରନ୍ତି କଲେ। କିନ୍ତୁ ସେ ସାହସ ତାଙ୍କ ଉପରେ ନିର୍ଭର କରେ, ତାଙ୍କ ପାଖରେ ସେ ସାହସ ଅଛି କି ନାହିଁ ମୁଁ କହିପାରିବି ନାହିଁ। ତାଙ୍କର ଅଭିଜ୍ଞତାରୁ ସେ ନିଶ୍ଚୟ କୌଣସି ରାଜନୈତିକ ନେତାମାନଙ୍କୁ ପାଖରେ କେଉଁ କେଉଁମାନେ ତାଙ୍କ ଲାଇକ୍ ମାଇଣ୍ଡେଡ଼ ସେ ନିଶ୍ଚୟ ଜାଣିଥିବେ, ତାଙ୍କୁ ଯୋଗାଯୋଗ କରୁଥିବେ।
ଯଦିଓ ଏଭଳି ଏକ ଆଞ୍ଚଳିକ ଦଳ ଗଠନ କରିବାରେ ବିଜେପି ଆର୍ଥିକ ସହାୟତା ଦେଇପାରେ, କିନ୍ତୁ ଦଳର ସଫଳତା ଦକ୍ଷ ନେତୃତ୍ୱ ଉପରେ ନିର୍ଭର କରେ। ଏଭଳି ଏକ ସ୍ଥିତିରେ ବୈଜୟନ୍ତ ପଣ୍ଡା ତାଙ୍କ ରାଜନୈତିକ ଭବିଷ୍ୟତ ସ୍ଥିର କରିପାରୁନାହାନ୍ତି। ଜାତୀୟ ଗଣମାଧ୍ୟମ ରିପବ୍ଲିକ ଓ ଏନ୍ଡିଟିଭିକୁ ସେ ଯେଉଁ ସୂଚନା ଦେଇଛନ୍ତି, ସେଥିରୁ ଏହା ସ୍ପଷ୍ଟ ଜଣାପଡ଼ୁଛି। ସେ କହୁଛନ୍ତି ତାଙ୍କ ପାଖରେ ଅନେକ ବିକଳ୍ପ ରହିଛି। ତେବେ ସେ ତାଙ୍କର ରାଜନୈତିକ ବନ୍ଧୁ, ଶୁଭେଚ୍ଛୁ ଏବଂ ନିର୍ବାଚନ ନେତା ଓ କର୍ମୀଙ୍କ ସହ ଆଲୋଚନା କରି ଭବିଷ୍ୟତ ପନ୍ଥା ସ୍ଥିର କରିବେ। ତେବେ ନିର୍ବାଚନ ଆଉ ବର୍ଷେ ଥିବାବେଳେ ବୈଜୟନ୍ତ ଯେପରି ବାଉଳା ହେଉଛନ୍ତି, ତାହା ନିଶ୍ଚିତ ଭାବରେ ତାଙ୍କ ରାଜନୈତିକ ଭବିଷ୍ୟତକୁ ଅନିଶ୍ଚିତତାକୁ ଠେଲି ଦେଉଛି। ହେଲେ ଏହାକୁ ବାସ୍ତବ ରୂପ ଦେବାକୁ ବୈଜୟନ୍ତଙ୍କୁ ବଡ଼ ରିସ୍କ ଉଠାଇବାକୁ ପଡ଼ିବ ବୋଲି ସମୀକ୍ଷକ ମତ ଦେଇଛନ୍ତି।
ସେ ଯଦି ବିଜେପି ସାଙ୍ଗରେ କରିବେ, ତାହେଲେ ଆଉ କେନ୍ଦ୍ରାପଡ଼ାରେ କଂଗ୍ରେସ ଦଳ ତାଙ୍କୁ ସମର୍ଥନ କରିବନି। ଏବଂ ସିଏ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ାରେ ଯେଉଁ ସ୍ଥିତି ରହିଛି, ସେଥିରେ ଉଭୟ କଂଗ୍ରେସ ଆଉ ବିଜେପି ଯଦି ସମର୍ଥନ ନ କରିବେ, ଜଣେ ବିଜେଡ଼ି ପ୍ରାର୍ଥୀକି ସେଠି ହରାଇବା ଏତେ ସହଜ ନୁହେଁ। ଏକଥା ମଧ୍ୟ ସେ ଜାଣିଛନ୍ତି। ମୁଁ ଭାବୁଛି ସେ ରାଜନୈତିକ ବାସ୍ତବତାକୁ ସେ ବୁଝିଥିବେ।
ଏହା ନିଶ୍ଚିତ ଯେ 2019 ନିର୍ବାଚନରେ ଚୁପ୍ ବସିବେ ନାହିଁ ଚାରିଥର ସାଂସଦ ହୋଇଥିବା ବୈଜୟନ୍ତ ପଣ୍ଡା। ତେବେ ସିଧାସଳଖ ବିଜେପିକୁ ଲମ୍ପ ମାରିବେ ନା ନିଜେ ଏକ ଆଞ୍ଚଳିକ ଦଳ ଗଢ଼ି ସମସ୍ତଙ୍କୁ ଏକାଠି କରି ବିଜେପି ସାହାଯ୍ୟରେ ପ୍ରତିପକ୍ଷକୁ ଟକ୍କର ଦେବେ, ତାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି, MBC news.